ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଓଡିଶା ଅଭିଭାବକଙ୍କ ମହାସଂଘ ତରଫରୁ ବଲାଙ୍ଗୀରରେ 4 ଘଣ୍ଟିଆ ଘରଧାରଣା 5 ଜୁଲାଇ ଦିନ ସକାଳ 9ଟାରୁ 1ଟା ପର୍ଯ୍ୟନ୍ତ 4 ଘଣ୍ଟା ଧରି ନିଜ ଘର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସମସ୍ତ ବେସରକାରୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ସ୍କୁଲ ଫି ଉପରେ ଅନୁରୋଧ କରିଥିଲେ। ତା ସହିତ କହିଛନ୍ତି, ସେମାନେ ବେସରକାରୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟକୁ 3 ମାସ ପାଇଁ ଫି ଛାଡ଼ କରିବାକୁ ଅନୁରୋଧ କରିଛନ୍ତି।
ଓଡିଶା ଅଭିଭାବକ ମହାସଂଘ ଓଡ଼ିଶାରେ ଆଜି ଘରେ ବସି ଧାରଣା କରୁଛି ଏଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ 6 ମାସର ଯେଉଁ ସ୍କୁଲ ଫିସ୍କୁ ଛାଡ଼ କରିବା ପାଇଁ। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କରୋନାର ଭୟାବହତା ଆରମ୍ଭ ହୋଇଥିଲା, ସେତେବେଳେ 3 ମାସର ଫି ୱେଭ୍ କିମ୍ବା ପରେ ନେବା ପାଇଁ ଅନୁରୋଧ କରିଥିଲେ ସବୁ ପ୍ରାଇଭେଟ୍ ସ୍କୁଲମାନଙ୍କୁ। କିନ୍ତୁ କୌଣସି ବିଦ୍ୟାଳୟ ଆକୁ ଖାତିର କଲେ ନାହିଁ ଏବଂ ପଇସା ଆଦାୟ କରିବା ପାଇଁ ବିଭିନ୍ନ ତାଙ୍କର ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍କୁ ଜାରି ରଖିଲେ। ଏବେ ଯେହେତୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରୋନାର ଯେଉଁ ଲକଡାଉନ୍ ପିରିୟଡ଼କୁ ବଢ଼େଇଛନ୍ତି ଏବଂ ସ୍କୁଲ କଲେଜ ବନ୍ଦ ରହିବ, ସେଥିପାଇଁ ଓଡିଶା ଅଭିଭାବକ ମହାସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏବଂ ସଦସ୍ୟ ସଦସ୍ୟମାନେ, ଅଭିଭାବକମାନେ ଆଜି ଘରେ ବସି ଧାରଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହୁଁଛନ୍ତି ଯେ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ସମସ୍ତଙ୍କ ପାଇଁ କଲେ, ଆପଣ ବସ୍ର ଟ୍ୟାକ୍ସ ଫ୍ରି କଲେ, ଆପଣ ମଦର ଯେଉଁ ଅବଧି ମଧ୍ୟ ତାକୁ ଛାଡ଼ କରାଇଲେ ଯେଉଁମାନେ ମଦ ଦୋକାନ କରିଛନ୍ତି, କିନ୍ତୁ ଓଡ଼ିଶାର ଅଭିଭାବକମାନେ ଆପଣଙ୍କର ମଧ୍ୟ ନାଗରିକ, ଆପଣଙ୍କ ମାନଙ୍କର ଭୋଟର, ଆପଣ ତାଙ୍କ କଥା ଶୁଣନ୍ତୁ। ଆଜି ଏଇ କଥା କହିବା ପାଇଁ ଅଭିଭାବକ ମହାସଂଘର ସମସ୍ତ ସଭ୍ୟ ସଭ୍ୟା ପାଖାପାଖି 27ଟା ଜିଲ୍ଲାରେ ଆଜି ଧାରଣାରେ ବସିଛନ୍ତି। ମୁଁ ମଧ୍ୟ ଆଜି ଆମରଣ ଅନଶନରେ ବସିଛି 4 ଘଣ୍ଟା ପାଇଁ। ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ ଏବଂ ତୁରନ୍ତ ନିର୍ଦ୍ଦେଶ ଦେବେ 6 ମାସ ପାଇଁ ଯେଉଁ ଫିସ୍ ୱେଭ୍ କରିବା ପାଇଁ। ଆପଣ ଦେଖିବେ, ପାଖ ରାଜ୍ୟ ଝାଡ଼ଖଣ୍ଡ ଯେଉଁଭଳି ଗୋଟେ ବଢ଼ିଆ ଅର୍ଡ଼ର ଆଣିଛି, ଯେଉଁମାନେ ଅଭିଭାବକମାନଙ୍କୁ ସୁହେଇଲା ଭଳିଆ ଅର୍ଡ଼ର ଆଣିଛି, ଅଭିଭାବକମାନେ ବଞ୍ଚିଲା ଭଳିଆ ଅର୍ଡ଼ରଟା ଆଣିଛି, 6 ମାସର ଯେଉଁ ଅବଧି ତା ଭିତରେ ସମସ୍ତେ ରୋଜଗାର ହରାଇଛନ୍ତି, ସମସ୍ତେ ବିଜନେସ୍ ହରାଇଛନ୍ତି, ସମସ୍ତେ ତାଙ୍କର ଯେଉଁ ଘରେ ରହି ତାଙ୍କର ଯେଉଁ ନିଜର ରୋଜଗାର ସଂସ୍ଥା ଥିଲା ତାକୁ ଯେଉଁ ଅସୁବିଧାରେ ପଡ଼ିଛି। ସେଥିପାଇଁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ବିନୀତ ଅନୁରୋଧ କରୁଛୁ, ଆପଣ ଆଜି ଗୋଟେ ନିର୍ଦ୍ଦେଶନାମା ଆଣନ୍ତୁ, ଅଭିଭାବକମାନଙ୍କର ସ୍ୱର ଶୁଣନ୍ତୁ। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜଗନ୍ନାଥ ଆପଣଙ୍କୁ ସହାୟ ହୁଅନ୍ତୁ।
ଦୟାକରି ଅଧିକ ଅଭିଭାବକ ଏହି ଧାରଣାରେ ଯୋଗ ଦିଅନ୍ତୁ ଏବଂ ଉଚ୍ଚ ଚାପ ଦେବା ପାଇଁ ଏହାକୁ CMO ଏବଂ ମନ୍ତ୍ରୀଙ୍କୁ ଟ୍ୱିଟର ଓ ଫେସବୁକ୍ ମାଧ୍ୟମରେ ପଠାନ୍ତୁ।
ଆପଣ ଆଜି ଆମ କଥା ଶୁଣନ୍ତୁ। ଧନ୍ୟବାଦ।
ତା ସହିତ OAM ସହିତ ଏକ କାଗଜ ଧରି ସମର୍ଥନ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହା ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ଅମୟ ସାହୁଙ୍କ ରିପୋର୍ଟ।